ନମସ୍କାର। ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ଲେଖାହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଶ୍ୱ ଡ୍ୱାର୍ଫ ଗେମ୍ସରେ ପ୍ରଥମ କରି ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ମୁମ୍ବାଇ ବାନ୍ଦ୍ରାର ପାରା ଅଲିମ୍ପିକ୍ ଖେଳକୁଦ ବିଶାରଦ ମାର୍କ ଧର୍ମାଇ। ଜର୍ମାନୀରେ ଆୟୋଜିତ ବିଶ୍ୱ ଡ୍ୱାର୍ଫ ଗେମ୍ସରେ ପ୍ରଥମ କରି ସ୍ୱର୍ଣ୍ଣ ପଦକ ଜିତିବା ସହ ବିଶ୍ୱ ଡ୍ୱାର୍ଫ ଗେମ୍ସରେ ସ୍ୱର୍ଣ୍ଣିମ ଯାତ୍ରା ଆରମ୍ଭ କରିଛି ଭାରତ। ଧର୍ମାଇ ମଧ୍ୟ ଏହି ପ୍ରତିଯୋଗିତାରେ ଆହୁରି ଚାରୋଟି ପଦକ ହାସଲ କରିବାର ପାଇଛନ୍ତି ସଫଳତା। ସେ discus throw, badminton doubles, badminton singles ଏବଂ ଜାଭେଲିନ୍ ଥ୍ରୋରେ ଜିତିଛନ୍ତି ବ୍ରୋଞ୍ଜ ଓ ରୌପ୍ୟ ପଦକ। ଚଳିତ ବିଶ୍ୱ ଡ୍ୱାର୍ଫ ଗେମ୍ସରେ ଭାଗ ନେଇଛନ୍ତି 22ଟି ଦେଶର 505 ଜଣ ପ୍ରତିଯୋଗୀ। ଶାରୀରିକ ଅକ୍ଷମତା ସତ୍ତ୍ୱେ ଚମକଦାର ପ୍ରଦର୍ଶନ କରି ବିଶ୍ୱକୁ ଶତମୁଖ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ମାର୍କ ଧର୍ମାଇ ଅନ୍ୟତମ। ତାଙ୍କର ଏହି ସଫଳତା ପରେ ବାନ୍ଦ୍ରା ଜିମଖାନା ତାଙ୍କୁ ପ୍ରଦାନ କରିଛି ଲାଇଫ୍ ଟାଇମ୍ ମେମ୍ବରସିପ୍, ଅର୍ଥାତ୍ ଆଜୀବନ ସଦସ୍ୟତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ତାହା ସମସ୍ତେ ଜାଣିଛନ୍ତି ବୋଲି କହି ଆକ୍ଷେପ କରିଛନ୍ତି ଅମର। ଦଳ ବିରୋଧରେ ସୌମ୍ୟ ବାରମ୍ବାର କ'ଣ ପାଇଁ ମନ୍ତବ୍ୟ ଦେଉଛନ୍ତି ବୋଲି ସେ କରିଛନ୍ତି ପ୍ରଶ୍ନ। ବିଜେଡିରେ ରହି ବିଜେଡିକୁ ବଦନାମ କରିବା ପାଇଁ ସୌମ୍ୟ ଅପଚେଷ୍ଟା କରୁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ କେବେ ବି ସୌମ୍ୟଙ୍କୁ ବରଦାସ୍ତ କରିପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି ଅମର।
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଆଉ କିଭଳି ଭାବରେ ପାର୍ଟି ଭିତରେ ରହି ପାର୍ଟିକୁ ବଦନାମ କରୁଛନ୍ତି, ସେଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ବି ଆକୁ ଗ୍ରହଣ କରିବେ।
ଆଜି ଜି-20 ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ସମୂହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଶ୍ୱ ନେତା, ଯେଉଁମାନେ କି ଗତକାଲି ନିଜର ସହମତି ପ୍ରକାଶ କରିଥିଲେ ଅନେକ ପ୍ରସ୍ତାବ ଉପରେ। ନୂଆଦିଲ୍ଲୀ ଘୋଷଣାନାମାରେ ୟୁକ୍ରେନ୍ରେ ଏକ ବ୍ୟାପକ, ନ୍ୟାୟପୂର୍ଣ୍ଣ ଓ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଦିଆଯାଇଛି ଆହ୍ୱାନ। ସଦସ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ କୁହାଯାଇଛି, ଅନ୍ୟ ରାଷ୍ଟ୍ରର ସୀମାକୁ ବଳପୂର୍ବକ ଅକ୍ତିଆର କରିବା ଭଳି କାର୍ଯ୍ୟରୁ ଦୂରେଇ ରହିବାକୁ, କୌଣସି ରାଷ୍ଟ୍ରର ଅଖଣ୍ଡତାକୁ କ୍ଷୁଣ୍ଣ କରିବା ଭଳି କାର୍ଯ୍ୟକଳାପରେ ଲିପ୍ତ ରହିବା କାର୍ଯ୍ୟରୁ ଦୂରେଇ ରହିବାକୁ କରାଯାଇଛି ଅନୁରୋଧ। ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କିମ୍ବା ଧମକ ଅଗ୍ରହଣୀୟ ବୋଲି ମଧ୍ୟ ଘୋଷଣାନାମାରେ କରାଯାଇଛି ସ୍ପଷ୍ଟ। ଆଜିର ସମୟ ଯୁଦ୍ଧର ସମୟ ନୁହେଁ ବୋଲି ଘୋଷଣାନାମାରେ ଦର୍ଶାଯିବା ସହ ୟୁକ୍ରେନ୍ ଆକ୍ରମଣ ପ୍ରସଙ୍ଗରେ ରୁଷିଆ ବିରୋଧରେ କୌଣସି ସିଧାସଳଖ ମନ୍ତବ୍ୟ ରଖାନଯାଇ ନିଆଯାଇଛି ଏଭଳି ସଂକଳ୍ପ। ବିଶ୍ୱରେ ବିଶ୍ୱାସର ଅଭାବ ଦୂର କରିବା, ଆମେରିକା, ଭାରତ, ସାଉଦି ଆରବ, ଉପସାଗରୀୟ ଓ ଆରବ ରାଷ୍ଟ୍ରକୁ ସଂଯୋଗ କରୁଥିବା ରେଳ ଏବଂ ଜାହାଜ ଚଳାଚଳ ଯୋଗାଯୋଗ ନେଟୱାର୍କର ଶୁଭାରମ୍ଭ, ବିଶ୍ୱ ଜୈବ ଇନ୍ଧନ ଆଲାଏନ୍ସର ଶୁଭାରମ୍ଭ ପାଇଁ ଦିଆଯାଇଛି ଆହ୍ୱାନ। ଏହା ବ୍ୟତୀତ ବହୁ ରାଷ୍ଟ୍ର ମଧ୍ୟରେ ଅନୁଷ୍ଠିତ ହୋଇଛି ଦ୍ୱିପାକ୍ଷିକ ବୈଠକ। ଶେଷରେ ଜି-20 ସମ୍ମିଳନୀର ସମାପ୍ତ ଘୋଷଣା କରି ବ୍ରାଜିଲକୁ ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଶେଷ ବାର୍ତ୍ତାରେ କହିଥିଲେ ଯେ ଆଶା କରୁଛି ଏକ ବିଶ୍ୱ, ଏକ ପରିବାର ଓ ଏକ ଭବିଷ୍ୟତ ପାଇଁ ପରିକଳ୍ପିତ ମାର୍ଗ ହେବ ଆନନ୍ଦପ୍ରଦ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଭାରତର ଜି-20 ଅଧ୍ୟକ୍ଷତା ପଦ ବାକି ଅଛି ଆହୁରି ଅଢ଼େଇ ମାସ। ନଭେମ୍ବରରେ ହେବ ଜି-20 ଭର୍ଚୁଆଲ ବା ଆଭାସୀ ଅଧିବେଶନ। ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦା ସିଲଭା ମଧ୍ୟ ତାଙ୍କ ଦେଶର ଅଧ୍ୟକ୍ଷତାର ଗୁରୁତ୍ୱ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି ଯେ ଜି-20ରେ ବ୍ରାଜିଲର ଅଧ୍ୟକ୍ଷତା ପ୍ରାଧାନ୍ୟ ଦେବ ତିନୋଟି ପ୍ରସଙ୍ଗ ଉପରେ। ପ୍ରଥମତଃ ସାମାଜିକ ଅନ୍ତର୍ଭୁକ୍ତୀକରଣ ଓ କ୍ଷୁଧା ବିରୋଧରେ ସଂଗ୍ରାମ, ଦ୍ୱିତୀୟତଃ ଶକ୍ତି ସମ୍ପ୍ରସାରଣ ଓ ତାର ତିନୋଟି ସ୍ୱରୂପ ଉପରେ ଦୀର୍ଘସ୍ଥାୟୀ ବିକାଶ, ତୃତୀୟତଃ ବୈଶ୍ୱିକ ଶାସନ ପ୍ରତିଷ୍ଠାନଗୁଡ଼ିକର ସଂସ୍କାର। ଏଥିପାଇଁ ଆମ ଅଧ୍ୟକ୍ଷତାରେ ନୀତିବାକ୍ୟ ହେଉଛି ସମୃଦ୍ଧ ବିଶ୍ୱ ନିର୍ମାଣ ଓ ପ୍ରାକୃତିକ ସମ୍ବଳର ସୁବିନିଯୋଗ। ତାହା ହେଉଛି କ୍ଷୁଧା ଓ ଦାରିଦ୍ର୍ୟ ବିରୋଧରେ ବୈଶ୍ୱିକ ମେଣ୍ଟ ଏବଂ ଜଳବାୟୁ ପରିବର୍ତ୍ତନ ବିପକ୍ଷରେ ବୈଶ୍ୱିକ ପ୍ରସ୍ତୁତି। ଆଉ ପାଦେ ଆଗେଇଲା ଭାରତର ସୂର୍ଯ୍ୟ ମିଶନ। ନିର୍ଦ୍ଧାରିତ ସମୟରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରି ଏବେ ଚତୁର୍ଥ କକ୍ଷପଥରେ ଘୁରୁଛି ଆଦିତ୍ୟ L1। ଏଥିପାଇଁ ଆଦିତ୍ୟ L1ରେ କରାଯାଇଥିଲା ଥ୍ରଷ୍ଟର ଫାୟାର। ଏବେ ପୃଥିବୀଠାରୁ 71,776 କିଲୋମିଟର ଦୂରତାରେ ବୁଲୁଛି ଆଦିତ୍ୟ L1। September 15ରେ ଆଦିତ୍ୟ L1 ପରିବର୍ତ୍ତନ କରିବ ଚତୁର୍ଥ କକ୍ଷପଥ। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ଅକ୍ଷରଧାମ ମନ୍ଦିର ଯାଇ ପ୍ରଭୁ ସ୍ୱାମୀନାରାୟଣଙ୍କୁ କରିଛନ୍ତି ପୂଜାର୍ଚ୍ଚନା। ଦର୍ଶନ ପରେ ପର୍ଯ୍ୟଟକ ଡାଏରୀରେ ତାଙ୍କ ବାର୍ତ୍ତାରେ ସେ ଉଲ୍ଲେଖ କରିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍ ଭାବନାରେ ମନ୍ଦିର ସମିତି ଓ ଉପସ୍ଥିତ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ଜି-20 ଶିଖର ସମ୍ମିଳନୀ ଦୁନିଆକୁ ଶାନ୍ତି, ଧାର୍ମିକ ସମୃଦ୍ଧି ଓ ସମନ୍ୱୟ କ୍ଷେତ୍ରରେ କାମ କରିବାର ମାର୍ଗଦର୍ଶନ କରିବା ଏକ ଉତ୍ତମ ପଦକ୍ଷେପ। ଏହି ଅବସରରେ ମନ୍ଦିରର ବାସ୍ତୁକଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଅକ୍ଷତା ଏବଂ ଋଷି ସୁନକ। ଉଭୟ ନୀଳକଣ୍ଠ ବର୍ଣ୍ଣ ମହାରାଜଙ୍କ ମୂର୍ତ୍ତିରେ ଅଭିଷେକ କରି ବିଶ୍ୱ ଶାନ୍ତି, ପ୍ରଗତି ଓ ସମୃଦ୍ଧି ପାଇଁ କରିଥିଲେ ପ୍ରାର୍ଥନା। 2000 ଟପିଲା ମରକୋ ଭୂମିକମ୍ପ ମୃତ୍ୟୁ ସଂଖ୍ୟା। ଏବେ ବି ଧ୍ୱଂସବିଧ୍ୱଂସ ଘର ତଳୁ ଉଦ୍ଧାର ହେଉଛି ମୃତଦେହ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କରାଯାଉଛି ଆଶଙ୍କା। ଭୂମିକମ୍ପ ଯୋଗୁଁ ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ କୋଠା। ଶୁକ୍ରବାର ବିଳମ୍ବିତ ରାତ୍ରିରେ ହୋଇଥିବା ଏହି ଭୂମିକମ୍ପର ରିକ୍ଟର ସ୍କେଲ୍ ତୀବ୍ରତା ଥିଲା 7.2। ଜି-20 ଶିଖର ସମ୍ମିଳନୀ ସମାପ୍ତ ହେବାର କିଛି ସମୟ ମଧ୍ୟରେ ଚୀନକୁ ବଡ଼ ବାର୍ତ୍ତା ଦେଇଛି ଭାରତ। ଲଦାଖର ନିୟମାରେ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର ନିର୍ମାଣ କରିବ ବୋଲି କହିଛି ଭାରତ। ଚଳିତ ମାସ 12 ତାରିଖରେ ଜମ୍ମୁର ଦେବକ ସେତୁରେ ଏହି ପରିଯୋଜନାର ଶିଳାନ୍ୟାସ କରିବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ସୀମାରେ ଚୀନ ସହ ଭାରତର ଲଗାତାର ମୁହାଁମୁହିଁକୁ ନଜରରେ ରଖି ରକ୍ଷା ମନ୍ତ୍ରଣାଳୟ ତରଫରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ ପୂର୍ବ ଲଦାଖର ମହତ୍ୱପୂର୍ଣ୍ଣ ନିୟମା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଯୋଜନାରେ 218 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମିଳିଛି ସୂଚନା। ମାତ୍ର ଗୋଟିଏ ପଏଣ୍ଟ ପାଇଁ ଆଇସିସି ଦଳ ରାଙ୍କିଙ୍ଗ୍ରେ ପ୍ରଥମ ସ୍ଥାନ ହରାଇଲା ପାକିସ୍ତାନ। 121 ପଏଣ୍ଟ ସହ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନକୁ ଉଠିଛି ଅଷ୍ଟ୍ରେଲିଆ ଦଳ। ସେପଟେ ଏବେ ବି ଦିନିକିଆ ରାଙ୍କିଙ୍ଗ୍ର 3 ନମ୍ବର ସ୍ଥାନରେ ରହିଛି ଭାରତୀୟ ଦଳ। ଏହା ପଛକୁ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ। ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ 123 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ଏହା ପୂର୍ବରୁ ପ୍ରଥମ ଦିନିକିଆକୁ ମଧ୍ୟ 3 ୱିକେଟ୍ରେ ଜିତିଥିଲା ଅଷ୍ଟ୍ରେଲିଆ। ତେଣୁ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟ ପରେ ଅଷ୍ଟ୍ରେଲିଆକୁ ମିଳିଛି ଏହି ଫାଇଦା। ବର୍ତ୍ତମାନ ଅଷ୍ଟ୍ରେଲିଆ 121 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 120 ପଏଣ୍ଟ ସହ ଦ୍ୱିତୀୟ, ଭାରତ 114 ପଏଣ୍ଟ ସହ ତୃତୀୟ, ନ୍ୟୁଜିଲାଣ୍ଡ 106 ପଏଣ୍ଟ ସହ ଚତୁର୍ଥ ଏବଂ 99 ପଏଣ୍ଟ ସହ ଇଂଲଣ୍ଡ ରହିଛି ପଞ୍ଚମ ର୍ୟାଙ୍କରେ। ଲଘୁଚାପ ଦୁର୍ବଳ ହେବା ପରେ ଓଡ଼ିଶାରେ ସାମାନ୍ୟ କମିଛି ବର୍ଷା। କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 20 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। 12 ତାରିଖରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 12 ଏବଂ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।